ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ପରି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ। ଏଇଟା ଯେଉଁ ବିଷ୍ଣୁ ମାୟାର ଏ ଦ୍ୱିତୀୟ ପର୍ଯ୍ୟାୟ, ଏ ଦ୍ୱିତୀୟ ପର୍ଯ୍ୟାୟ ଦୁଇ ଭାଗରେ ଶେଷ ହେବ ଆଜି। ତେଣୁ ତାହା ଆପଣମାନଙ୍କର ମନ ନିଶ୍ଚୟ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଦୁଇ ଜଣ ଅଭିଜ୍ଞ ପାଲା ଗାୟକ ଅଛନ୍ତି, ଯିଏକି ହେଉଛନ୍ତି ଆମର ନାରାୟଣ ମହାରଣା ଆଉ ଶ୍ୟାମସୁନ୍ଦର ତ୍ରିପାଠୀ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଶ୍ୟାମସୁନ୍ଦର ତ୍ରିପାଠୀ। ଯେଉଁ ନାରଦ ନିଜକୁ ପରମ ଭକ୍ତ ବୋଲି ମନେ କରିଥିଲେ, କିନ୍ତୁ ଭଗବାନ ତାଙ୍କୁ ଜଣାଇଲେ ଯେ ନାଇଁ, ମର୍ତ୍ତ୍ୟ ଲୋକମାନେ କହୁଛନ୍ତି ଆଉ ଜଣେ ପରମ ଭକ୍ତ ଅଛନ୍ତି। ନାରଦଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ପଠେଇ ନାରଦ ଯାଇକିରି ଆଉ ଗୋଟେ ବଡ଼ ଖଣାରେ ପଡ଼ିକିରି ହଣା ଖାଇଲା ଭଳିଆ ସେ କିଭଳି ଭାବରେ ଗାତରେ ପଡ଼ିବେ, ତାହା ଆପଣ ଆମମାନଙ୍କର ଶ୍ରୋତାମାନଙ୍କୁ ଜଣାନ୍ତୁ। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତକର୍ତ୍ତା ବିଶ୍ୱନିୟନ୍ତା ଆର୍ତ୍ତତ୍ରାଣ ସର୍ବନ୍ତର୍ଯାମୀ ସର୍ବଗୁଣକାରକ ସର୍ବମଙ୍ଗଳମୟ ପରମ ବ୍ରହ୍ମ ସତ୍ୟନାରାୟଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଗୁରୁକଳ୍ପ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟଙ୍କର
ଆଜ୍ଞା।
ଆଜ୍ଞା।
ଅଗଣିତ ବିଦ୍ୱାନ ଶ୍ରୋତା ସମାଜଙ୍କର ଭକ୍ତିମୁକ୍ତି ମା ଭଉଣୀମାନଙ୍କର ସର୍ବମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ।
ବୋଲାନ୍ ଦେଖବା
ହରି ବୋଲ, ହରି ବୋଲ।
ପୂର୍ଣ୍ଣ ଲାଭି ବତ ପାଳୁ ଇଚ୍ଛା କୃପା
ବଳେ ପାଳୁ ଇଚ୍ଛା କୃପା ବଳେ
ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ
ତୁ ଧର୍ମ ସ୍ଥାପୁ କାଳେ କାଳେ ଧର୍ମ ସ୍ଥାପୁ। ଏଇ
ଇଚ୍ଛାନୁସାର ପ୍ରଭୁ ଏ ସଂସାରକୁ ପରିଚାଳନା କରୁଛନ୍ତି। ଉର୍ଣ୍ଣଲାଭି ବୁଢ଼ିଆଣୀ କୀଟ ତା ପେଟରୁ ସୂତା ସୃଷ୍ଟି କରି ସେଇ ସୂତାରେ ଜାଲ ତିଆରି କରି ଜାଲରେ ରହୁଥାଏ, ଠିକ ସମୟରେ ସେ ଜାଲକୁ ଗିଳି ଦେଉଥାଏ।
ପୂର୍ଣ୍ଣଲାଭି ଆହା ହଉ ରହୁଥାଏ, ଗିଳି ଦେଉଥାଏ।
ପ୍ରଭୁର କାମ ସେଇଆ।
ସେଇଆ।
ଆଜି ମାୟା, ପ୍ରଭୁର ମାୟା,
ମାୟା ମାୟା ହଁ
ମାୟା।
ବିଷ୍ଣୁ ମାୟା ସମ୍ପର୍କରେ ଆମେ କିଛି କହିବାକୁ ଯାଉଛେ।
ଆଜ୍ଞା ଆଜ୍ଞା।
ବଡ଼ ଆନନ୍ଦ ହେଲି, ଖୁସି ହେଲି।
କଣ?
ଆମ ନାରାୟଣ ବାବୁ ଏ କଥାକୁ ଆଗେଇ ନେଇଛନ୍ତି।
ହଁ ହୁଁ
ହେଲେ କଥା କହି କହି ପଳେଇଲେ, ତା ଭିତରେ ପ୍ରମାଣ କାହିଁ, ତା ଭିତରେ କଥା କାହିଁ?
ହଁ ଅଛି ଟାଇମ୍।
ସମୀକ୍ଷକ ଆମ ଗୁରୁ ପାଲାକୁ ପ୍ରୋତ୍ସାହନ ଦେଉଥିବା ଏବଂ ଭଲ ପଥ ଦେଖାଉଥିବା କରସାର, ତାଙ୍କ ଆଗରେ ପାଲା।
ହଁ ହୁଁ ଆଜ୍ଞା ହଁ ଆଜ୍ଞା ହଁ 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 ହଉ ହଉ
ହେଁ, ତମେ କୋଉ ବାଟରେ ଗଲ? ମନ୍ଦିର ତୋଳିବା କଥା, ଘର ତୋଳିବା କଥା, ଏଇ ଯାଇ ଯାଇଛି, ପାହାଚ ପର୍ଯ୍ୟନ୍ତ ଯାଇଛି। ଆମେ ସେଇଠୁ ଯିବା। ଦେଖିଲେ ନାରଦ ଅମ୍ବରୀଶ ରାଜାକୁ, କହିଲେ ଜ୍ଞାନ କ୍ଷମା ଶକ୍ତେ ତପୈଷାଗ ବିପର୍ତ୍ତୟ ଦାନାୟ କାମଧେନୁନା ସ୍ୱରାଜ କୀର୍ତ୍ତତେ ମହି।
ହଉ ଶକ୍ତି
ରଘୁବଂଶରେ ମହାକବି କାଳିଦାସ ଲେଖିଛନ୍ତି, ନାରଦ ପର୍ବତା ଦେଖୁଛନ୍ତି ରାଜା ଅମ୍ବରୀଶ, ଅଯୋଧ୍ୟାର ସୂର୍ଯ୍ୟବଂଶର ରାଜା, ଜ୍ଞାନରେ ନୀରବ, ମହାଜ୍ଞାନୀ, କାହାକୁ କିଛି ଉପରେ ପଡ଼ି କହନ୍ତିନି।
ହଉ ଅମ୍ବରୀଶ ରାଜା ନୀରବ, କହନ୍ତି ନାହିଁ।
କ୍ଷମା ଶକ୍ତି ପଣ୍ଡିତ ମଣ୍ଡଳୀ ସଜ୍ଜନ ମା ମାନେ, ରାଜାଙ୍କର ଦଣ୍ଡ ଦେବାର ଶକ୍ତି ଥିଲେ ମଧ୍ୟ ସେ କ୍ଷମା ଦିଅନ୍ତି।
ହଁ ଦଣ୍ଡ ଦବ। ହୁଁ ହୁଁ କ୍ଷମା ଦିଅନ୍ତି
ଦିଅନ୍ତି।
ତପସ୍ୱୀ ଜନମାନଙ୍କୁ, ମୁନି ଜନମାନଙ୍କୁ, ଜ୍ଞାନୀ ଜନମାନଙ୍କୁ ସେ ସମ୍ମାନ ଦିଅନ୍ତି।
ଦିଅନ୍ତି।
ନାରଦଙ୍କୁ ଦେଖୁ ଦେଖୁ, ପର୍ବତାଙ୍କୁ ଦେଖୁ ଦେଖୁ ଏଇ ଅତିଥି ପରାୟଣ ରାଜା ନାରଦଙ୍କ ପାଦରେ ଏବଂ ପର୍ବତାଙ୍କ ପାଦରେ ପ୍ରଣାମ କରି ପାଦ ଧୋଇ ଆସନ ଦେଇ ବସେଇଲେ।
ହଁ ହଉ ଶର୍ମା ହଉ ପର୍ବତା ସୁନ୍ଦର ସୁନ୍ଦର।
କହିଲେ ମୋର ଗୋଟିଏ ଝିଅ, ତାକୁ ଡାକୁଛି, ଆପଣ ଦେଖନ୍ତୁ।
ହଉ
ଆଉ 2 ଦିନ ସ୍ୱୟଂବର ତାର ବାକି ଯେ ରହିଲା, ଉପଯୁକ୍ତ ବର ପାଇବ ମୋ କନ୍ୟା, ଦେବ ସେ ବରଣ ମାଳା। ଆଉ 2 ଦିନ ରହିଲା ସ୍ୱୟଂବର। 2 ଦିନ ପରେ ମୋ ଝିଅ ପାଇଁ ସ୍ୱୟଂବର ଆୟୋଜନ କରିଛି।
ହଁ
ଦେଖି କହିଲ ମୋ ଝିଅକୁ ଦେଖିକିରି ସେ ଉପଯୁକ୍ତ ବର ପାଇପାରିବ ତ, ଉପଯୁକ୍ତ ସ୍ୱାମୀ ଲାଭ କରିପାରିବ ତ, ଉପଯୁକ୍ତ ବ୍ୟକ୍ତି ବେକରେ ବରଣମାଳା ଦେଇପାରିବ ତ?
ହଁ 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 ସୁନ୍ଦର। ହଁ
ଏତିକି ବେଳେ ଶ୍ରୀମତୀ ଆସି ନାରଦଙ୍କ ପାଦରେ ଆଉ ପର୍ବତାଙ୍କ ପାଦରେ ମୁଣ୍ଡିଆ ମାରିଲେ,
ମୁଣ୍ଡିଆ ମୁଣ୍ଡିଆ ମାରିଲେ।
ମାରିଲେ।
ପକେଇଦେଲେ ଆଖି ନାରଦ ପର୍ବତା କେଡ଼େ ସୁନ୍ଦରୀଟା।
ଏକ
ବ୍ରହ୍ମାଙ୍କ ସୃଷ୍ଟିରେ ଯେତେ ଶୋଭାର
ଭଣ୍ଡାର ଯେତେ ଶୋଭାର ଭଣ୍ଡାର
ଚାରୁ କେଶୀ
ମଦାର ଚାରୁ କେଶୀ ମଦାଳସୀ।
ଇନ୍ଦୁମୁଖୀ ଅରୁଣ ଅଧରା
ବେକବାସୀ ଚାରୁ।
ବ୍ରହ୍ମାଙ୍କର ସୃଷ୍ଟିରେ ଯେତେ ସୌନ୍ଦର୍ଯ୍ୟ ଭଣ୍ଡାର ଅଛି, ଏ କନ୍ୟା ସହିତ ତୁଳନା କଲେ ତୁଳନା ହେଇପାରିବ ନାହିଁ।
ନାଇଁ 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 ନାଇଁ।
ଏ ଚାରୁକେଶୀ, ପିକବାସୀ, ମଦାଳସୀ, ଇନ୍ଦୁମୁଖୀ, ଚନ୍ଦ୍ରବଦନୀ କେଡ଼େ ସୁନ୍ଦରୀ।
ଆହା।
ଏଇ ଝିଅର ସୌନ୍ଦର୍ଯ୍ୟ ଉପରେ, ଯୌବନ ଉପରେ ଲୋଭ ପଡ଼ିଲା ନାରଦଙ୍କର।
ହୋ।
ଭଗବାନଙ୍କର ମାୟା।
ମାୟା ମାୟା।
ନାରଦ ଆଶ୍ଚର୍ଯ୍ୟ ହେଇଗଲେ।
ହେଇଗଲେ।
କହିଲେ, ହରିଣ ନୟନ ଦୃଶା, କ୍ଷୁଦ୍ର ରଦନ୍ତନାସା, କୃଶତନୁ ମୃଦୁବାକ୍ୟା, ଦୀର୍ଘକେଶୀ ଶୋଭାଙ୍ଗୀ, ପରହିତମତି ଯୁଗୁତା, ପଦ୍ମଗନ୍ଧା ସୁବେଶା, ଅବିରତ କୁଚ ଯୁଗୁମା, କୀର୍ତ୍ତିସା ପଦ୍ମିନୀ ସା।
ଆଶା ବାକ୍ୟା ଶୁଭାଙ୍ଗୀ ତା ସୁବେଶା ଯୁଗମା।
କହିଲେ, ପଦ୍ମିନୀ ନାରୀ, ପଦ୍ମିନୀ କନ୍ୟା, ସମସ୍ତ ସୁଲକ୍ଷଣ ପରିପୂର୍ଣ୍ଣ ହେଇଛି ଏ କନ୍ୟା ଦେହରେ।
ଓ ଓ ଓ ହୋ ହୋ।
ଏ ଉପଯୁକ୍ତ ବର ପାଇବ ଯେ
ଓ।
ମୋତେ ବିବାହ ଦେଇଦିଅ।
ଏ।
କହିଲେ, ହେ ରାଜା ଅମ୍ବରୀଶ, ଏ ଝିଅଟାକୁ ତମର ମତେ ବିବାହ କରିଦିଅ, ମତେ ଜାମାତା ପଦରେ ବରଣ କର।
ଓ। ଦେଇଦିଅ ଦେଇଦିଅ। ଆହା।
ପର୍ବତା କହିଲେ, ମତେ ବିବାହ ଦିଅ, ମୁଁ ତୁମର ଜାମାତା ହେବି, ସେ ଝିଅକୁ ବିବାହ କରିବି।
ହା।
ଅମ୍ବରୀଶ କହିଲେ, ଆପଣ ତପୋଧନ, ଜ୍ଞାନୀ, ବିବେକୀ, ନ୍ୟାୟଦର୍ଶୀ, ପ୍ରଭୁ ଭକ୍ତ, ଆପଣମାନେ ଯଦି ଏକଥା କହିଲେଣି ମୋ ଝିଅକୁ ବିବାହ କରିବା ପାଇଁ,
କହିଲେ। ହଁ। ଆଉ? ହଁ। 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 ଏ।
2 ଦିନ ପରେ ସ୍ୱୟଂବରରେ ଉପସ୍ଥିତ ହେବା ପାଇଁ ମୁଁ ଅନେକ ରାଜପୁତ୍ରମାନଙ୍କୁ ଦେଶ ଦେଶର ନିମନ୍ତ୍ରଣ ଦେଇଛି।
ହଁ।
ତା ପୂର୍ବରୁ ଯଦି ମୁଁ କନ୍ୟା ତୁମକୁ ଦେବା ପାଇଁ ଜବାବ ଦେଇଦିଏ ବା କନ୍ୟା ତୁମକୁ ଦେଇଦିଏ, ରାଜାମାନେ ମୋତେ ଲାଞ୍ଛିତ କରିବେ, ଅପମାନିତ କରିବେ।
ନା, ଏଟା ତ ଅଚିକଣିଆ କଥା।
ନାରଦ କହିଲେ, ତାହେଲେ ସ୍ୱୟଂବରକୁ ଆମକୁ ନିମନ୍ତ୍ରଣ ଦେଇଦିଅ, ମୋତେ ନିମନ୍ତ୍ରଣ ଦେଇଦିଅ ବୋଲି ନାରଦ କହିଲେ।
ଦେଇଦିଅ ଦେଇଦିଅ, ଆମେ ଆସୁ।
ପର୍ବତା କହିଲେ, ମୋତେ ନିମନ୍ତ୍ରଣ ଦେଇଦିଅ।
ହଁ।
ଅମ୍ବରୀଶ ସମ୍ମତ କଲେ। କହିଲେ, 2 ଦିନ ପରେ ସ୍ୱୟଂବର, ଆପଣମାନେ ସ୍ୱୟଂବରରେ ଆସି ପହଞ୍ଚିବେ।
ହଉ। ପହଞ୍ଚିବେ।
ଚାଲିଲେ ନାରଦ ମନଯାନରେ ଅନ୍ତର୍ହିତ ଚାଲିଲେ।
ହଁ।
ପର୍ବତା ବିଚାର କଲେ ନାରଦ, ହୀରାଲୀଳା ମୁକୁତା ମାଣିକ୍ୟ ବହି ଦୁର୍ଜର ମୂଲ୍ୟ ଅଛି, ମୂଲ୍ୟ ନାହିଁ ନାରୀର।
ହଁ। କଣ? ନାରୀ ରତନର।
ହୀରା ଲୀଳା ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ମୂଲ୍ୟ ଅଛି ଏସବୁ ଅଳଙ୍କାରର,
ମୂଲ୍ୟ ଅଛି।
ହଁ ହଁ ହଁ।
ଏସବୁ ଧାତୁର, ନାରୀ ରତ୍ନର ମୂଲ୍ୟ ନାହିଁ।
ହଁ। ନା।
ମୁଁ ପାଇବି କେମିତି ତାକୁ?
ହଉ।
ଦେଲା ବାଲା ଜଗତ କର୍ତ୍ତା ବିଶ୍ୱନିୟନ୍ତା ପରମ ବ୍ରହ୍ମ।
ପ୍ରଭୁ ପ୍ରଭୁ।
ଧାଇଁଲେ ନାରଦ, ଆଗ କରି ଧାଇଁଲେ ବୈକୁଣ୍ଠାଧିପତି ଭଗବାନ ନାରାୟଣଙ୍କ ପାଖକୁ।
ନାରାୟଣଙ୍କ ନିକଟକୁ।
ମୁନିଜନ ବନ୍ଦନ ତ୍ରୈଲୋକ୍ୟ
ପାଳନ।
ଗୋଟେ ପଦ ମୁଁ ନାରାୟଣ ବାବୁ ଗାଇଦେଲେ। କହିଲେ, ଭାଇନା ତମେ ପରା କହୁଥିଲ ତ୍ରିପାଠୀ ବାବୁ, ଛାନ୍ଦ ନଥିଲେ ଓଡ଼ିଶୀ ନଥିଲେ ପାଲା ହବନି।
ହୁଁ।
ଏଠି ଶୁଣ, ମୁଁ ପଦୁଟେ ବି ଗାଉଛି।
ହଉ ହଉ।
ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନବନ୍ଧୁ,
ଆରତନାଶନ ଦୀନବନ୍ଧୁ
ତବ ଅଭୟ ଚରଣ
ରେଣୁ ମାଗେ ଅନୁକ୍ଷଣ ତବ ଭୟ ରେଣୁ ମାଗେ ଅନୁକ୍ଷଣ
ତବ ଏ ମାୟା ସଂସାର
ଭବ ସିନ୍ଧୁ
ମୁନି।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତନ।
ପହଞ୍ଚିଲେ ବୈକୁଣ୍ଠରେ ନାରାୟଣଙ୍କ ପାଖରେ ନାରଦ।
ନାରଦ।
ନାରାୟଣ କହିଲେ, କୁଆଡ଼େ ଆସିଲ?
ଆସିଲ।
ନା ପ୍ରଭୁ, ଆଉ 2 ଦିନ ପରେ ଅମ୍ବରୀଶ ରାଜା ଝିଅ ଶ୍ରୀମତୀର ସ୍ୱୟଂବର, ମୁଁ ତାକୁ ପତ୍ନୀ ହିସାବରେ ପାଇବା ପାଇଁ ତା ପ୍ରେମ
ଏ।
ଇଚ୍ଛା କରୁଛୁ।
ରତି ଚାହୁଁଛି।
କୋଉଦିନ କିଛି ମାଗିନି।
ଚମକି ପଡ଼ିଲେ ଭଗବାନ। କହିଲେ, ଠିକ କାମ ଦେଇଛି ମୋର ମାୟା। କଣ ଚାହୁଁଛ ନାରଦ?
ପ୍ରଭୁ।
ନା, କେତେ ରାଜପୁତ୍ର ଆସିବେ ସ୍ୱୟଂବରେ ବହନ,
ସ୍ୱୟଂବରେ ବହନ
କେଉଁପରି ସେ କନ୍ୟା ମୋତେ କରିବଟି ବରଣ?
କରି।
କେତେ ରାଜପୁତ୍ର ଆସିବେ, ସେମାନଙ୍କ ଗହଣରେ ମୁଁ ଯାଇ ପହଞ୍ଚିଥିବି, ଯଦି ମୋତେ ବରଣ ନ କଲା ମୁଁ ଅପମାନିତ ହେବି।
ଅଛି ତ।
କେମିତି ସେ କନ୍ୟା ମୋତେ ବରଣ କରିବ? ସମସ୍ତଙ୍କ ଠାରୁ ମୁଁ କେମିତି ସୁନ୍ଦର ହେବି?
ସୁନ୍ଦର ହେବି।
ତେଣୁ ପ୍ରଭୁ, ତୁମ ହରିମୁଖଟା ମୋତେ ଦେଇଦିଅ।
ଦେଇଦିଅ ପ୍ରଭୁ।
ହରିମୁଖଟା ମତେ ଦିଅ।
ପ୍ରଭୁ କହିଲେ, ଅସ୍ତୁ।
ଅସ୍ତୁ।
ହଉ।
ଅସ୍ତୁ ଶବ୍ଦ ଶୁଣି ନାରଦ ଆନନ୍ଦରେ ଆସିଲେ,
ହବା କଥା ଆଉ।
କହିଲେ କନ୍ୟାଟା ମୋର ହେଇଗଲା।
ଗୋଟାକ ଯାକ ତ।
କହିଲେ ନିଭୃତ କକ୍ଷରେ ଦେଖି କେବେ ଅବା ଚିବୁକ ଚୁମ୍ବିବି ତାର, ଏଇ ପ୍ରେମେ ଆସ୍ଫାଳିତ ବଦନ କମଳ ଦେଖୁଥିବି ବାରମ୍ବାର। ଗଙ୍ଗାଧର ମେହରଙ୍କ ଲେଖାରେ ପ୍ରେମିକର ଚିନ୍ତା, ରସିକର ଚିନ୍ତା, କେମିତି ତାକୁ ପାଇବି।
ଚିନ୍ତା, ଆଉ ପାଇବି
ନାରଦ ଚାହିଁଲେ ମୁଁ ତ ହରିମୁଖ ପାଇଗଲି, ପ୍ରଭୁ ଅସ୍ତୁ କରିଦେଲେ, ମୁଁ ତାକୁ ନିଶ୍ଚିତ ପାଇବି।
କରିଦେଲେ, ହଁ,
କେତେବେଳେ ଏକୁଟିଆ ଦେଖି ଚିବୁକ ଚୁମ୍ବିବି।
ଆଉ
ନିବୃତ୍ତ କକ୍ଷରେ ଦେଖି କେବେ ମୋତେ ଦେଖି ଦେଉଥିବ, ଏଇ ସ୍ୱର୍ଗ ସୁଖ ସିରି ଆସି ତେବେ ମୋର ହାତେ ପଡୁଥିବ ଖସି। ସଜ୍ଜନ ପଣ୍ଡିତ ମଣ୍ଡଳୀ ବିଦ୍ୱାନ, ମୋର ସାହିତ୍ୟ ଅନୁଗ୍ରହୀ ବନ୍ଧୁମାନେ, ମା ମାନେ, ଭାଇମାନେ, କେମିତି କଥା ହେଲା ଯେଉଁ ନାରଦ ସେ ଚିନ୍ତା କରୁଛନ୍ତି ଝିଅଟାକୁ ପାଇବି, ଏକୁଟିଆ ଦେଖିଲେ ମତେ ଦେଖି ହସି ଦେଉଥିବ, ସ୍ୱର୍ଗ ସମ୍ପତ୍ତି ମୋ ହାତରେ ଖସି ପଡୁଥିବ।
ହଉ, ଆହା, ହୁଁ, ହଁ,
ଗୋଟେ ପଦ ଓଡ଼ିଶୀ ସେଇଥିପାଇଁ ଭାବ ନଥିଲେ କେମିତି ପାଲା?
ଗଣ୍ଡରେ ମୁଁ ହଉ, ଆଉ ଆହା, ହଉ ହଉ, ବେଶ, ହଁ ହଁ, ପାଲା ନା ସଚ, ହଁ
ପୁରାଣ, ଇତିହାସ, ଭାବ, ଭକ୍ତି, ନୀତି ଏସବୁକୁ ନେଇ ପାଲା। ପାଲାକାର ଜଣେ ସତ୍ ସାହିତ୍ୟ ଚର୍ଚ୍ଚାକାରୀ। କେତେ ପାଲା ତ ମୋ ସାରେ ରଜତ ସାରେ ଦେଖୁଛନ୍ତି, ଆମ ଶପଥ ସାରେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି।
ଆଜ୍ଞା, ହଁ ହଁ,
ନାରଦ ଯିଏ ବ୍ରହ୍ମଦର୍ଶୀ, ଗୋଟେ ନାରୀକି ପାଇବା ପାଇଁ କେତେ ଆଶା, ମରିଚିକା ମରିଚିକା ମୃଗ ମରିଚିକା ତା ପଛରେ ଧାଇଁଛି ନାରଦ, ଅନ୍ତରରେ ଧାଇଁଛି ଝିଅଟାକୁ ପାଇବି।
ଆଚ୍ଛା ଆଚ୍ଛା,
ସାରସ ଲେଖା କାଳୀଚରଣ ପଟ୍ଟନାୟକ, ଯାହାଙ୍କ ପାଇଁ ଏକ ଆଲକ୍ଷ୍ୟ ଲେଖିଥିଲେ ରଜତକର ମହୋଦୟ, ମୁଁ ପଢ଼ିଥିଲି, ସ୍ୱତନ୍ତ୍ର ଓଡ଼ିଶାର କଳା ସଂସ୍କୃତି, ଲୋକକଳା, ଓଡ଼ିଶୀ ଛାନ୍ଦ ଚମ୍ପୁକୁ ବଞ୍ଚେଇଛନ୍ତି କାଳୀଚରଣ ପଟ୍ଟନାୟକ।
ଆଜ୍ଞା, ହଉ, ହଁ, ଏ ହେ,
ତାଙ୍କ ଲେଖା ଓଡ଼ିଶୀ ପଦଟା ନାରଦ ଭାବୁଛନ୍ତି।
ହଉ ହଉ ହଉ,
ସାରସ ମୁଖୀ ବସିବ ମୋ କୋଳକୁ ରେ,
ସାରସ
ମୁଖୀ
ମୁଖୀ ଶିବ ମୋ କୋଳକୁ ରେ, ସାରସ
ସାର ନାସିବ କାମର ତ୍ରାସ,
ନାସିବ
ପ୍ରବଳ କୁରେ
ସାରସ
ମୁଖୀ ବସିବ ମୋ କୋଳକୁ
ଆସ ମୋ କୋଳକୁ ରେ ସାରସ
ଏହି ଦାସ ବତ୍ସଳାରେ ମୋର ପାଶେ ଥିଲେ
ତାରା ଦାସ ବଚଳାରେ ମୋର ପାଶେ ଥିଲେ ନୀରା ତାରା,
ଦାସ ବତ୍ସଳାରେ ମୋର ପାଶେ
ଥିଲେ ନିରନ୍ତର, ବଚଳାରେ ମୋର ପାଶେ ଥିଲେ ନିରନ୍ତର,
ଦାସ ବତ୍ସଳା ବାସବ ସମ୍ପଦ ଛାର
ବାସବ ସମ୍ପଦ ପ୍ରାଣ
ପାତଳ କୁରେ
ହେ ସାରସ
ମୁଖିବ ଶିବ ମୋ କୋଳକୁ।
ମୋ କୋଳକୁ ରେ ସାରସ।
ସେଇ ଝିଅ ଅମ୍ବରୀଶ ରାଜାଙ୍କର ଯେ କନ୍ୟା ଶ୍ରୀମତୀ, ସେ ମହାନ ଭକ୍ତ, ପ୍ରଭୁ ପାଦରେ ଆତ୍ମନିବେଦନ କରେ, ପ୍ରଭୁ ପାଦରେ ନିଜେ ନିଜକୁ ସମର୍ପି ଦେଇଥାଏ। ଜାଣିଲା ଦିନୁ ରାଜକୀୟ ସୁସଜ୍ଜିତ ପରିପାଟି ଅମୂଲ୍ୟ ଅଳଙ୍କାର ଥୋଇ ଦେଇ କହିଲେ, ବିମୁସ୍ତସ୍ୟ ହାରାମୟାର୍ଜ ନିଶ୍ଚୟା ବିଲୋଳ ଦୃଷ୍ଟି ପବଲୁପ୍ତ ଚନ୍ଦନା ବବନ୍ଧବାଳା ସ୍ତନ ଭିନ୍ନ ବକ୍ଳଳା ପୟୋଧରାଶ୍ଚେନ ବିଶିନ୍ନ ସହଜି। ବିମୁଶ୍ଚସ୍ୟ ହାରାମୟ ହାର୍ଯ୍ୟ ନିଶ୍ଚୟା, ସୁବର୍ଣ୍ଣ ହାର ସୁବର୍ଣ୍ଣ ଅଳଙ୍କାର ଥୋଇ ଦେଇ ଚନ୍ଦନ ପିନ୍ଧୁଥାଏ, ଫୁଲମାଳ ଲଗାଉଥାଏ, ବକଳ ରଙ୍ଗର ବସ୍ତ୍ର ପରିଧାନ କରୁଥାଏ, ଗୈରିକ ବସ୍ତ୍ର ଯାହାକୁ ଆମେ କହୁଛେ।
ଆଜ୍ଞା, ହଁ,
କହିଲେ ପ୍ରତିକ୍ଷଣ ସା କୃତରୋମ କ୍ରିୟା ବ୍ରତାୟ ମଞ୍ଜି ତ୍ରିଗୁଣ ବ୍ୟବହାର ଯା ଅକାରୀ ତତ୍ପ୍ରଭଂ ନିବୋଧୟା ତୟା ସରାଗମସ୍ୟା ରସନା ଗୁଣାସ୍ପଦମ। କାଳିଦାସ ଲେଖିଦେଇଛନ୍ତି, ଅଣ୍ଟା ସୂତା ଯେଉଁ ଜାଗାରେ ସୁବର୍ଣ୍ଣର ଅଣ୍ଟା ସୂତା ପିନ୍ଧୁଥାଏ ରାଜା ଝିଅ, ସେ ପୂଜା ମନ୍ଦିରକୁ ଗଲାବେଳେ କୁଶରଜୁ ଭିଡ଼ୁଥାଏ, ଦେହଟା ସବୁବେଳେ ଶୀତେଇ ଶୀତେଇ ଯାଉଥାଏ, ପ୍ରଭୁ କଥା ଚିନ୍ତା କରି ପ୍ରଭୁ ପାଦରେ ଆତ୍ମସମର୍ପଣ କରିଦେଇଥାଏ।
ହଉ ହଉ, ହଁ,
ନାରାୟଣ ବାବୁ ପାଇଁ ପ୍ରଶ୍ନ, ବିଭାଘର କେତେ ପ୍ରକାର?
ହଁ,
ଯେଉଁ ଝିଅ ପାଇଁ ସ୍ୱୟଂବର ଆୟୋଜନ ହେଇଛି, ବିଭାଘର କେତେ ପ୍ରକାର, କେତେ ପ୍ରକାର ବିଭାଘର ଆମେ ପାଳନ? ନାରାୟଣ ବାବୁ ମୋତେ ପ୍ରଶ୍ନ ଦେଇ ଯାଇଛନ୍ତି, କ'ଣ ଚାରୋଟି କଥା ମଣିଷ ଭୋଗିବା ପାଇଁ ଚାହେଁ ନା କିନ୍ତୁ ବାଧ୍ୟ ହୋଇ ଭୋଗେ?
ମଣିଷର ହଁ
ମୁଁ ତାଙ୍କୁ ପ୍ରଶ୍ନ ଦେଇଥିଲି ଚାରୋଟି କଥା, ସେ ଚାରି ଆନନ୍ଦ କ'ଣ, ଚିରନ୍ତନ ଆନନ୍ଦ କ'ଣ, ସେ ଠିକ୍ ଉତ୍ତର ଦେଲେ।
ହଁ
ମୋତେ ପ୍ରଶ୍ନ କରିଛନ୍ତି ନାରାୟଣ ବାବୁ, ଚାରୋଟି କଥା ମଣିଷ ଭୋଗ କରିବା ପାଇଁ ଇଚ୍ଛା ନଥିଲେ ସୁଦ୍ଧା ଭୋଗିବାକୁ ବାଧ୍ୟ।
ହଁ, ବାଧ୍ୟ ବାଧ୍ୟ।
ପ୍ରଥମ କଥା ଜନ୍ମ କଷ୍ଟ।
ହଁ ହଁ,
ଜନ୍ମ ହେବା, ମା ପେଟରେ ତିଆରି ହେଇକିରି ତଳେ ପଡ଼ିବା, ପ୍ରସବ କଷ୍ଟ ସହି ତଳେ ପଡ଼ିବା ଜନ୍ମ କଷ୍ଟ ଏକ।
ଏକ।
ଦ୍ୱିତୀୟ ବ୍ୟାଧି କଷ୍ଟ।
ଦ୍ୱିତୀୟ କ'ଣ? ହଁ
କେହି ଚାହେଁ ନାହିଁ ମୁଁ ରୋଗ ଭୋଗ କରିବା ପାଇଁ, ଭୋଗିବାକୁ ବାଧ୍ୟ, ଦେହ ରୋଗ ମନ୍ଦିର।
ହଁ, ବାଧ୍ୟ। ହଁ ହୁଁ ହଁ ହଁ,
ତୃତୀୟ ବାର୍ଦ୍ଧକ୍ୟ କଷ୍ଟ। କେହି ଚାହେଁ ନା ମୁଁ ବୁଢ଼ା ହେଇଯିବି, ମୋ ହାଡ଼ ନଇଯାଉ, ହାତ ରହିଯାଉ, ପାଦ ରହିଯାଉ, ଏକଥା କେହି ଚାହେଁ ନା, ଭୋଗିବାକୁ ବାଧ୍ୟ ବାର୍ଦ୍ଧକ୍ୟ ଯନ୍ତ୍ରଣା।
ବାଧ୍ୟ ଆଜ୍ଞା ଆଜ୍ଞା। ତିନି।
ଚତୁର୍ଥ ମୃତ୍ୟୁ କଷ୍ଟ।
ଚତୁର୍ଥ କ'ଣ? ହଁ,
କେହି ଚାହେଁ ନା ମୁଁ ମରିବି ବୋଲି, କିନ୍ତୁ ମୃତ୍ୟୁ କଷ୍ଟ ସହିବାକୁ ବାଧ୍ୟ।
ଆହା,
ଏ ଚାରି କଷ୍ଟ ମଣିଷ ନ ଚାହୁଁଥିଲେ ସୁଦ୍ଧା ଭୋଗ କରେ।
ବାଧ୍ୟ।
ଜନ୍ମ କଷ୍ଟ, ରୁଗ୍ଣ କଷ୍ଟ, ବାର୍ଦ୍ଧକ୍ୟ କଷ୍ଟ ଆଉ ମୃତ୍ୟୁ କଷ୍ଟ।
ହଁ, ଏକ, ଦୁଇ, ତିନି।
ନାରଦ ଆଶା କରି ଯାଇଛନ୍ତି ଯେଉଁ ଝିଅ ପାଇଁ, ସେଇ ଝିଅ ପ୍ରଭୁପାଦରେ ମନ ଦେଇଛି, ତା ପାଇଁ ସ୍ୱୟଂବର ଆୟୋଜନ ହେଇଛି। ଜଣ ଜଣ ହୋଇ ଉପଗତ ହେଲେ କ୍ରମେ ସର୍ବନର ପତି। ଏଇ ନିଶା ଦେବୀ କୋଳେ ମୁଇଁ ଆସିଲେ କି ଜହନ ତାରକା ପହଞ୍ଚି କିରେ ବସିଲେ ତହିରେ ଅତି ମନୋରମ ସ୍ୱର୍ଣ୍ଣମୟ ସିଂହାସନେ। ଏ ଅକସ୍ମାତରେ ଅବା କମଳ ସକଳ ଫୁଟିଗଲେ ପଦ୍ମ ବହନେ। ପଦ୍ମ ପୋଖରୀରେ ପଦ୍ମ ଫୁଲ ଫୁଟିଲା ପରି, ରାତ୍ରି ଆସିଲେ ଆକାଶରେ ତାରା ଉଦୟ ହେଲା ପରି, ତାରାମାନେ ଫୁଟିଲା ପରି ରାଜାମାନେ ଆସି ସ୍ୱୟଂବର ସଭାରେ ବସିଗଲେଣି।
ହଁ, ଓହୋ,
ଝିଅ ପ୍ରଭୁପାଦରେ ମନ ଦେଇ ପ୍ରଭୁଙ୍କୁ ପୂଜା କରି ଫେରୁଛି।
ହଉ, ପୂର୍ଣ୍ଣ କର ପ୍ରଭୁ।
ପ୍ରଭୁ ମୋ ମନସ୍କାମନା ପୂର୍ଣ୍ଣ କରିବ, ମୁଁ ଜାଣି ଜାଣି ଆପଣଙ୍କୁ ବରଣ କରିଛି ସ୍ୱାମୀ ହିସାବରେ, ବାଞ୍ଛାନିଧି ପୂର୍ଣ୍ଣ କରିବ ସିନା ବାଞ୍ଛା ମୋହର
ହଁ, ବାଞ୍ଛା
ମୁହିଁ ସିନା ଧଳା କୁସୁମ ତୁମେ କଳା। ପରମହଂସଙ୍କ କଥାରେ ଝିଅ ଚିନ୍ତା କରୁଛି, ମୁଁ ତୁମ ପାଖରେ ମନ ପ୍ରାଣ ଦେଇଦେଇଛି, ଏ ବାଞ୍ଛା ନିଧି, ଏ ବାଞ୍ଛା ପୂର୍ଣ୍ଣ କରିବ। ତୁମ ପରିବର୍ତ୍ତେ ମୁଁ କାହାକୁ ଜାଣେ ନା, ମୁଁ ଧଳା ଫୁଲଟାଏ, ତୁମେ କଳା ଭ୍ରମର।
କରିବ ପ୍ରଭୁ। ହଁ ହଁ, ତମେ କଳା କୁସୁମ।
ଝିଅ ଏଇ ଚିନ୍ତନ କରି ସଭାକୁ ଆସୁଛି, ସ୍ୱୟଂବର ଆୟୋଜନ ହେଇଛି। ମାୟାରେ ଭ୍ରମୁଛୁ ସାରା ଦୁନିଆ, ମାୟାରେ ଭ୍ରମୁଛୁ
ହେ ସାରା ଦୁନିଆ ମନ ବାହିଆ
ଏଇ ମମତା ଲୋଭେ ସାଇତି ରଖିଲେ,
ସାଇତି ରଖିଲେ।
ଛଡ଼ାଇଲା ବେଳେ ହେବୁ ହାଲି ମାୟାରେ ଭ୍ରମୁ।
ମାୟାବିଷ୍ଟ ନାରଦ, ମାୟାରେ ପୁରାପୁରି ଗୋଡ଼ ଖସି ଯାଇଥିବା ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ସେଇ ଏକମାତ୍ର କନ୍ୟା ଅମ୍ବରୀଶ ରାଜାଙ୍କର ପାଣି ଗ୍ରହଣ କରିବା ପାଇଁ ତାଙ୍କୁ ସୁନ୍ଦର ପୁରୁଷଟିଏ କରିବାକୁ ଭିକ୍ଷା କରିଛନ୍ତି। ପ୍ରଭୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ହରିମୁଖ କରିଦେବା ପାଇଁ। ଖୁସି ହେଇକି ନାରଦ ଫେରିଛନ୍ତି, ହରିଙ୍କ ମୁଖ ନେଇ ସେ କନ୍ୟାର ପାଣି ଗ୍ରହଣ କରିବେ, ସେ ଫେରିଛନ୍ତି। ଆଉ ତାଙ୍କ ସାଙ୍ଗରେ ଯାଇଥିବା ବନ୍ଧୁ ପର୍ବତ ଋଷି, ତାଙ୍କ ବିଷୟରେ ଆମ ପାଖରେ କିଛି ଖବର ନାହିଁ। ସେ ତେଣୁ ନିଶ୍ଚୟ ଯାଇକି ଫେର ବିଷ୍ଣୁଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ବି ସୁନ୍ଦର କରିବା ପାଇଁ, ହରି କରିଦେବା ପାଇଁ। ତେଣୁ ସେଇ ଭାଗଟା ପଡ଼ିବ ଆମର ନାରାୟଣ ମହାରଣା ଭାଇଙ୍କ ପାଖରେ। ବର୍ତ୍ତମାନ ଆମର ତ୍ରିପାଠୀ ମହାଶୟ ତାଙ୍କର ଆସନ ଗ୍ରହଣ କରନ୍ତୁ, ନାରାୟଣ ଆସି ମୁଣ୍ଡି ମାରନ୍ତୁ ଏଠି।
ଜୟ ଜଗନ୍ନାଥ ସ୍ୱାମୀ କି।
କହ ଯା।
ଯା।
ବାଦପାଲା ମଞ୍ଚ, ପ୍ରାର୍ଥନାବାଦୀ ପାଲା ମଞ୍ଚ,
ମଞ୍ଚ,
ଓହୋ।
ବାଦପାଲାର ମହକ ବେଳକୁ ବେଳ ତୀବ୍ରରୁ ତୀବ୍ରତର ହେବାକୁ ଯାଉଛି।
ଯାଉଛି।
ଗୋଟିଏ ପଦ ପ୍ରାରମ୍ଭିକ ସଙ୍ଗୀତ ବାଦୀପାଲା କ୍ରମରେ
ହଉ ହେଲା।
ବେଶ।
ତାଙ୍କୁ ଯା ଯା ବୋଲି କହ ଯା।
ନାଇଁ।
ଆଲୋ ସଖୀ।
ବୋଲୁ।
ମୁଁ ତ୍ରିପାଠୀ ମହୋଦୟ କାଳେ ଯଦି ତାଙ୍କ ଆଡ଼କୁ ଟାଣନ୍ତି, ମୁଁ ନାଚାର।
ଏ ନା ନା,
ହେ ନାଇଁ ମ।
ମୁଁ ତାଙ୍କୁ କିଛି କହୁନି।
ନା।
ଏ ପୁଅ, ଏ ଦିନେ ଲଳିତାଙ୍କ ଉଦ୍ଦେଶ୍ୟରେ କହିଲେ ରାଧା, ତାଙ୍କୁ ଯା ଯା ବୋଲି କହ ଯା।
ଓହୋ।
ସଖୀ ତାଙ୍କୁ
ତାଙ୍କୁ ଯା ଯା ବୋଲି କହ ଯା।
ସଖୀ ତାଙ୍କୁ
ଯା ଯା ବୋଲି କହ ଯା।
ଆଲୋ ଲଳିତା, ତୁ ଯାଇ ତାଙ୍କୁ କହିବୁ ଯା ବୋଲି, ସେ କଣ ଯିବେ କି?
ଓଲୋ। ନା।
ସେ ଜମା ଯିବେ ନାହିଁ।
ଏ ମାରି ପକେଇବେ।
ତାଙ୍କ ଘର ପାଖରେ।
ମୁଁ ଜାଣିଛି ଏ ନନ୍ଦ ସୁତ ବଡ ନୀଲଜା, ତାଙ୍କୁ ଯା
ଯା ବୋଲି କହ ଯା ସଖୀ, ତାଙ୍କୁ ଯା ଯା ବୋଲି।
ହେ ବରେଣ୍ୟାତ୍ମ ତତ୍ତ୍ୱବିତ୍ ଜ୍ଞାନୀ ମାନେ, ମୁଁ ହେତ ପାଲାର ଅନ୍ତିମ କ୍ଷଣରେ ଉପନୀତ।
ବେଶ।
ଆମର ମାର୍ଗଦର୍ଶକ ବରେଣ୍ୟ ସମୀକ୍ଷକ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟଙ୍କର ନିର୍ଦ୍ଦେଶ, ମୋ ଉପରେ ଦାୟିତ୍ୱ ଦେଇଛନ୍ତି।
ବେଶ।
ପର୍ବତଙ୍କ ଅବସ୍ଥା କଣ ହେଲା ତା ନାରାୟଣକୁ ଜଣା।
ଜଣା।
ଇଏ ମୁଁ ନରରୂପୀ ନାରାୟଣ ମୁଁ କହିବି? ମୁଁ ବର୍ତ୍ତମାନ ସନ୍ଦେହର ଘେର ଭିତରେ।
କାହିଁକି କାହିଁକି?
ତ୍ରିପାଠୀ ମହୋଦୟ ମତେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି।
କୋଉ କଥା?
ସେ ପ୍ରଶ୍ନର ଉତ୍ତରଟି ଆଗ ଦେଇଦିଏ।
ବେଶ।
ତା ପୂର୍ବରୁ ଖାଲି ଟିକେ ସମୀକ୍ଷକ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି।
ବେଶ।
ପୁଅରେ, ଟିକେ ମନ ଦେଇ ଶୁଣେ।
କୁହ।
ଶଙ୍କର ଭଗବାନ ଯୋଉଦିନ ଦେବର୍ଷି ନାରଦଙ୍କର ତପସ୍ଥଳୀରେ ଆସି ପହଞ୍ଚିଥିଲେ, ଶଙ୍କର ଭଗବାନଙ୍କୁ ଦେବର୍ଷି ନାରଦ ଆହା କି ସୁନ୍ଦର ଭଙ୍ଗୀରେ ଜିଜ୍ଞାସା କଲେ, ତମେ ହଉଛ ସଂସାରୀ,
ହଁ।
ସଂସାରୀ,
ମୁଁ ହଉଛି ସନ୍ନ୍ୟାସୀ, ସଂସାର ସହିତ ମୋର ସମ୍ବନ୍ଧ ନାହିଁ।
ସନ୍ନ୍ୟାସୀ। ନା ନା।
ଇଏ କଥା ଯୋଉ ନାରଦ କହିଥିଲେ, ଅଯୋଧ୍ୟାରେ କେମିତି କହିଲେ ମୁଁ ଶ୍ରୀମତୀ କି ବାହା ହେବି?
ହଁ।
ଇଏ କଥା ମୁଁ ଖୋଜି ପାଉନାହିଁ ଯେତେ ଭାବି ଭାବି। ଯିଏ ସେଠାଇ କହିଥିଲା ସଂସାର ସହିତ ମୋର ସମ୍ପର୍କ ନାହିଁ, ଏଠି କେମିତି କହିଲା ଶ୍ରୀମତୀ କି ବାହା ହେବି?
ନାହିଁ, ଆରେ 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 ଆରେ।
ସେ ବାବଦରେ ଆଲୋଚନା କରିବା। ଆରେ ପୁଅ, ପ୍ରଶ୍ନ ତ୍ରିପାଠୀ ମହୋଦୟ ମତେ ପଚାରିଥିଲେ ଚାରି ପ୍ରଶ୍ନ,
ଆଜ୍ଞା।
ଚାରି।
ମୁଁ ତାଙ୍କୁ ପଚାରିଥିଲି ଚାରି ପ୍ରଶ୍ନ, ସେ ମଧ୍ୟ ଉତ୍ତର ଦେଲେ।
ଚାରି।
ବେଶ।
ଏବେ ଟିକେ କାହିଁ ବୋଝ ଅଧିକା ମୋ ଉପରେ।
ଅଧିକା ଟିକେ ହଉଛି। ହଁ, ନା ଟିକେ ଅଧିକା ହଉଛି। ହଁ,
ମତେ ପଚାରିଲେ ଶ୍ରୀମତୀର ସ୍ୱୟଂବର ଯଦି ହଉଛି, ବିବାହ କେତେ ପ୍ରକାର?
ବେଶ। ହଁ। ଲୋ ବାପ।
ବାହାଘରର ପ୍ରକାର ଭେଦ ହଉଛି 8।
ଆଠ।
ଆଉ ସାଡକୁ ଆମେ ଯିବା ନାହିଁ।
ନା ନା।
ମୋ ପ୍ରଶ୍ନ ପାଇଁ ତ୍ରିପାଠୀ ମହୋଦୟ ଅପେକ୍ଷା କରନ୍ତୁ।
ବେଶ।
ମୁଁ ମଧ୍ୟ ଗୋଟିଏ ପ୍ରଶ୍ନ ପଚାରିବି। ତେବେ ମୋର ଯୋଉ ମନ ଭିତରେ ସନ୍ଦେହ, ଯୋଉ ନାରଦ ଶିବଙ୍କୁ କହୁଥିଲେ ତମେ ସଂସାରୀ ମୁଁ ସନ୍ନ୍ୟାସୀ, ସେଇ ନାରଦ କୋଉ ଭଳି ଭାବରେ କହିଲେ ମୁଁ ଶ୍ରୀମତୀ କି ବାହା ହେବି?
କଣ ସନ୍ଦେହ? ସନ୍ନ୍ୟାସୀ। ବେଶ।
କେମିତି କେମିତି?
ଏ ବାଗ ନୁହଁ।
ଏ ନା, ଏ।
ଏ ପୁଅ, ଟିକେ ମନ ଦେଇକିରି ଶୁଣେ।
ତାହେଲେ କୁହ।
ଅମ୍ବରୀଶ ରାଜାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ଦେବର୍ଷି ନାରଦ।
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 ଟିକିଏ ଖାଲି ମୁଁ ସୂଚନା ଦେଇ ଦେଇ ସମୀକ୍ଷକ ମହୋଦୟଙ୍କର ମୋ ପ୍ରତି ରହିଛି ଯୋଉ ତିର୍ଯ୍ୟକ ପ୍ରଶ୍ନ,
ହଁ।
ପ୍ରଶ୍ନ,
ଯେ ପର୍ବତ କୁଆଡେ ଗଲେ ନାରାୟଣ କହିବେ, ମୁଁ ସେ ସମ୍ପର୍କରେ ଦଉଛି ସୂଚନା।
କହିବେ। ହଉ, ହଉ, ହଉ।
ପରେ ରାଜାଙ୍କର ଝିଅ ଶ୍ରୀମତୀ ପ୍ରଣାମ କରିଛି ଯାଇ ଦେବର୍ଷି ନାରଦ ଏବଂ ମହର୍ଷି ପର୍ବତଙ୍କ ପାଦ ତଳେ।
ଶ୍ରୀମତୀ
ବାବା।
ଅମ୍ବରୀଶ ରାଜାଙ୍କ ନିର୍ଦ୍ଦେଶରେ ଦେବର୍ଷି ନାରଦ ମହର୍ଷି ପର୍ବତ କରା ଉତ୍ତୋଳନ ପୂର୍ବକ
ହଁ।
ବେଶ।
କଲ୍ୟାଣ ଦଉଛନ୍ତି ଶ୍ରୀମତୀ କି।
କଲ୍ୟାଣ।
ଏଇଟା ହେଲା ବିଷ୍ଣୁ ମାୟାର ଟର୍ଣ୍ଣିଂ ପଏଣ୍ଟ।
ଓହେ।
ନାରଦ କଣ କଲ୍ୟାଣ ଦେଲେ?
କଣ?
ପୁଅରେ, ମୋ ଜାତି ବଢାଇ ଆଜି ଏ ପ୍ରାର୍ଥନାବାଦୀ ପାଲା ମଞ୍ଚକୁ
ଆଜ୍ଞା। ଧୀରେ ଧୀରେ।
ବେଶ।
ଓଡ଼ିଶାର ଜଣେ ଦିଗ୍ଗଜ ବଢେଇ ତାଙ୍କର ଲେଖନୀ ନିଃସୃତ ଗୋଟିଏ ପଦାବଳୀ ଧରି ଆସିବେ।
ଆସିବେ। ତାଙ୍କ ନାଁ?
ସେ କବି କିଏ?
କିଏ?
ଉତ୍କଳ ଘଣ୍ଟ, ଇଟାମାଟିର କବି ଯଦୁମଣି ମହାପାତ୍ର।
କବି।
ମହାପାତ୍ର।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ।
ଚନ୍ଦ୍ର। ଛାନ୍ଦ।
ଗୋଟିଏ ପଦ ପାଗଳ, ଗୋଟିଏ ପଦ ମନ ଦେଇକି।
ହଉ ହଉ ହଉ।
ଯାହାଙ୍କ ଲୋକନୁ ତ୍ୟକ୍ତ କଲେ
ମନୁ,
ହୋଇଯିବା
କର୍ମକୁ, ଆରେ ମୁକ୍ତ ହୋଇଯିବା କର୍ମକୁ, କର୍ମକୁ ମୁକ୍ତ ହୋଇଯିବା କର୍ମକୁ।
ସେ ତ ନିର୍ବିକାରୀ ତପ ଚାରିଆ
କରିଲେ ନାରୀ ଜନ୍ମକୁ,
ଭାରି କ୍ଲେଶ ସେହି ମୋହନ ଅପଘନେ ହୁଅ
ନିଧାନ,
ସେ ତ ବିତୁ ଝଳି ବିମ୍ବ ହରି କଳିଙ୍ଗ ହରି ଦିଶୁ ବଳି
ମର୍ଦନା, ସେହି ମୋହନ ଅପଘନେ
ମୁଁ ଆଜି ଯେତେ ମୋର ଅଗଣିତ ଶ୍ରୋତା ଏ ପାଲାକୁ ସନ୍ଦର୍ଶନ କରୁଛନ୍ତି,
ବେଶ।
କରୁଛନ୍ତି,
ମୁଁ ସେମାନଙ୍କର ଟିକେ ଆକର୍ଷଣ କରିବି ସେମାନଙ୍କର ହୃଦୟକୁ ଏବଂ ମନକୁ।
ବେଶ।
ଦେବର୍ଷି ନାରଦ କଲ୍ୟାଣ ଦେଲେ ଅମ୍ବରୀଶ,
ନାରଦ ଦେଲେ ଏ
ଏ ଝିଅର ଭକ୍ତିରେ ଆମେ ସନ୍ତୁଷ୍ଟ।
ସନ୍ତୁଷ୍ଟ।
ଆହା, ଇଏ ଯୋଉଭଳି ଭାବରେ କଷା ବସ୍ତ୍ର ପରିଧାନ କରି ରାଜକନ୍ୟା ହେଲେ ବି ଆଭୂଷଣ ବିଭୂଷଣ ଠାରୁ ଦୂରରେ ରହି ଆମ ଭଳି ସଂସାର ତ୍ୟାଗୀ ସନ୍ନ୍ୟାସୀମାନଙ୍କ ପ୍ରତି
କରି ହେଲେ ବି ବିକାର ନ କରି ସେବା କରୁଛି,
ତାର ହୁଏତ ଭକ୍ତି ଅର୍ଘ୍ୟ ନିବେଦନ କରିଛି।
ବେଶ।
ଆମେ ତାକୁ କଲ୍ୟାଣ ଦଉଛୁ।
କଲ୍ୟାଣ ଦଉଛୁ।
ପୁଅରେ ସେ ନାରାୟଣଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହେବ।
ଆଜ୍ଞା,
ପ୍ରାପ୍ତ ହଉ।
ବାବା।
ମୁଁ ଆଜ୍ଞା ସମୀକ୍ଷକ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି। ବିଷ୍ଣୁ ମାୟାର ଇଏ ଟର୍ଣ୍ଣିଂ ପଏଣ୍ଟ,
ପଏଣ୍ଟ,
ଇଏ ପରିବର୍ତ୍ତିତ ଧାରା ଇଏ ପ୍ରଦାନ କରିବ, ମାୟାକୁ ଏକ ଭିନ୍ନ ରୂପ ଦବ।
ହେଲା।
ଦେବର୍ଷି ନାରଦ ତ୍ରିପାଠୀ ମହୋଦୟଙ୍କ ଭାଷାରେ ଶ୍ରୀମତୀ ପ୍ରତି ଆକୃଷ୍ଟ ହେଲେ।
ଭାଷାରେ ହେଲେ।
କେମିତି ହେଲେ?
କେମିତି?
ଇଏ ବିଶ୍ୱର ମାଲିକ ଚୋରକୁ ଚୋରି କରିବାକୁ ପଠେଇଛି, ଚୌକିଦାରକୁ ଜଗିବା ପାଇଁ ପଠେଇଛି।
ବାବା।
ନାରଦଙ୍କ ପଛେ ପଛେ ସେମାନଙ୍କର ଗତିକି ନିରୀକ୍ଷଣ କରିବା ପାଇଁ,
ପଠେଇଛି କାହିଁ
ହଁ,
ମାୟାରେ କବଳିତ କରିବା ପାଇଁ ନାରାୟଣଙ୍କ ଦ୍ୱାରା ନିର୍ଦ୍ଦେଶିତ କନ୍ଦର୍ପ
ପାଇଁ
କନ୍ଦର୍ପ
ଯାଇଛି। ପ୍ରଭୁଙ୍କ ନିର୍ଦ୍ଦେଶ ଅହଙ୍କାରୀ ନାରଦର ଦର୍ପ ଚୂର୍ଣ୍ଣ କରିବା ପାଇଁ, ମାୟାରେ କବଳିତ ହବ ନାହିଁ ବୋଲି ଯେଉଁ ଆସ୍ଫାଳନ ତାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ,
ହଁ,
ପାଇଁ
ହେ କନ୍ଦର୍ପ, ତମେ ବ୍ୟବସ୍ଥା ଗ୍ରହଣ କର।
କର।
କଲ୍ୟାଣ କରୁଛି ଶ୍ରୀ, ଏ ପ୍ରଣାମ କରୁଛି ଶ୍ରୀମତୀ ପାଦ ତଳେ।
ଶ୍ରୀମତୀ କଲ୍ୟାଣ କରୁଛନ୍ତି ନାରଦ,
ପାଦ ତଳେ।
ନାରଦ ହୁଏତ ଆଶୀର୍ବଚନ ଦଉଛନ୍ତି।
ଦଉଛନ୍ତି
କେମିତି?
କନ୍ଦର୍ପ କହିଲା, ନାରଦ, ଜଗତରେ ଯେତେ ସମସ୍ତେ ମାୟା,
ଓହୋ,
ମାୟା
ୟାକୁ କଣ ଡାକିଲଣି ମା?
ଆରେ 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 ଆରେ, ଭୁଲ ହେଇଗଲା।
ନାରାୟଣଙ୍କୁ ବାହା ହବ, ତମ ମା ଛଡାଉଛି ଆଜିର। ହୁଏତ ଆଧୁନିକ ସାହିତ୍ୟର ପ୍ରଚଣ୍ଡ ପ୍ରତିଭା ରାଧାନାଥଙ୍କ ଭାଷା, ଅମ୍ଳାନ କାବ୍ୟ ଚନ୍ଦ୍ରଭାଗା।
ଭାଷା, ବେଶ।
ଚନ୍ଦ୍ରଭାଗା
କନ୍ଦର୍ପ କଲା କଣ?
କଣ କଲା?
କଣ କଲା?
ଆଜି ଏ ଫୁଲ କାଣ୍ଡ ଫୁଲ କୋଦଣ୍ଡ, ସେ ଫୁଲ କାଣ୍ଡ ଫୁଲ କୋଦଣ୍ଡ,
କୋଦଣ୍ଡ
କୋଦଣ୍ଡ ଆମଞ୍ଚି ଟାଣିছে। ଆରେ ସେ ସମୋହନ ବାଣ ବସାଇ ଦେଲା, ଆଜି ଏ ସମୋହନ ବାଣ ବସାଇ ଦେଲା,
ଦେଲା।
ଦେଲା, ହାଣି ଦେଲା ହୃଦୟ, ହାଣି ଦେଲା।
ଦେଲା ହୃଦୟ। ଶିବ ତ ବାଦ ପଡ଼ିନାହାନ୍ତି।
ଏ ନା ନା ନା,
ଏ ପୁଅ, ଯିଏ ପାର୍ବତୀଙ୍କର ରୂପରେ ଆକର୍ଷିତ ହେଇ
ଏଇ
ବେଶ,
ନିଜର ମନ ବୁଦ୍ଧିକି ପାର୍ବତୀଙ୍କ ନିକଟରେ ହଜାଇ ଦେଲେ,
ହଜେଇ ଦେଲେ
ହଁ,
ନାରଦ କେତେ କି ଯୋଉଭଳି ଭାବରେ କନ୍ଦର୍ପର ଶରଜ୍ୱାଳାରେ ଆକ୍ରାନ୍ତ ହେଇଛନ୍ତି ନାରଦ, ସେଇଠି ତ୍ରିପାଠୀ ବାବୁ ତମେ ତ ମୋର ବନ୍ଧୁ,
କେତେ ମାତ୍ର। ନାରଦ ବେଶ
ବନ୍ଧୁ ବନ୍ଧୁ
ଟିକିଏ ବିଚାର କରିବ, ସତେ ରାଜୀବ ଲୋଚନୀ
ବେଶ
ବାବା
କି ପାଇବି।
ପାଇବି କିରେ
ସତେ ରାଜୀବ ଲୋଚନୀ କି
ଇଏ କଣ? ଇଏ ମୁଁ କଣ ବୋଲୁଛି, ତୁ କଣ ବଜାଉଛୁ?
ରେ ବାଳୁଙ୍ଗାମି ହେଲା।
ଟେଷ୍ଟର ମାରୁଛି
ଇଏ କଣ ବଜାଉଛୁ?
ଢୁମ୍ପା ଢୁମ୍ପା।
ଝେଣା ଖିଟ, ତାକ ଝେଣା ଖିଟ, ଇଏ
ହେଇ ଦେଖ
ଢୁମ୍ପା ଢୁମ୍ପା।
କଣ ସେଥିରେ ଯିବ? ସତେ ମତେ ପରୀକ୍ଷା କରୁଛୁ, ମୋ ବଳ କଷୁଛୁ।
ବେଶ
ସତେ ରାଜୀବ ଲୋଚନୀ
ଲୋଚନୀ କି ପାଇବି କି, ସତେ ରାଜୀବ ଲୋଚନୀ କି ପାଇବି କି ସତେ, ରାଜୀବ ଲୋଚନୀ କି ପାଇବ କି?
ତାଗେ ହୃଦ ଦୁଃଖ, ତାଗେ ହୃଦ ଦୁଃଖ, କହିବି କି, କହିବି କି, କହିବି କି ସତେ
ରାଜୀବ ଲୋଚନୀ କି
ଆରେ ରହିଥାଉ
ଏ ଜୀବ ଜୀବ ବନ୍ଧୁ କେ ଭାବ, ରହିଥାଉ ଏ ଜୀବ ଜୀବ ବନ୍ଧୁ କେ ଭାବ।
ଭ୍ରମର ହୋଇ ମଧୁ, ଭ୍ରମର ହୋଇ ମଧୁ ପିଇବି କି, ପିଇବି କି, ପିଇବି କି ସତେ
ରାଜୀବ ଲୋଚନୀ କି ପାଇବି କି ସତେ, ରାଜୀବ।
ଦେବର୍ଷି ନାରଦ ମନେ ମନେ କରନ୍ତି ବିଚାର,
ରାଜୀବ ଲୋଚନୀ କି ପାଇବି କି?
କେମିତି ପାଇବି ମୁହିଁ ଏହି ରାମାବର?
ସତେ।
ରହ ରହ।
ବାଗୁଟା ଏମିତି ନା ମୋ ଭେଲେ ଭେଲେ।
ଆଉ
ଭେଲେ ଭେଲେ।
ନାରଦ ସୁନ୍ଦରୀ ଶ୍ରୀମତୀର ରୂପ ମାଧୁରିମାରେ ଆକୃଷ୍ଟ ହେଇ ପ୍ରଭୁଙ୍କ ପାଖରେ ପହଞ୍ଚି
ଏଇ
ହଁ।
ହରି ରୂପ, ସେ ତ ପ୍ରଭୁଙ୍କ ଠାରୁ ବରପ୍ରାପ୍ତ ହେଇକିରି ଆଇଛି।
ହରି ରୂପ,
ଏ ପୁଅ, ମତେ ଡକ୍ଟର ପଦ୍ମଶ୍ରୀ କର ମହୋଦୟ ମତେ ହୁଏତ କହୁଥିଲେ ଇଏ ପର୍ବତ ଋଷିଙ୍କ ଅବସ୍ଥା କ'ଣ ହେଲା।
ହଁ, ବେଶ, ହଁ,
ମୁଁ କେବଳ ଓଡ଼ିଆ ରୂଢ଼ି ଧାଡ଼ିଏ କହିବି।
ହଉ ହେଲା।
ହଉ ତାହେଲେ କୁହନ୍ତୁ।
ଏଣ୍ଡୁଅ ଧାଉଡ଼ି କୁଆଡ଼େ କି
କିଆ ବୁଦା, କିଆ
କିଆ ବୁଦାକୁ
କିଆ ବୁଦା ମୂଳକୁ।
ବୁଦା। ହଁ,
ଇଏ ପର୍ବତ ଋଷି ବୈକୁଣ୍ଠରେ ହେଲେ ପରବେଶ।
ସତେ।
ରାଜୀବ ଲୋଚନୀ କି ପାଇବି କି?
ତେବେ ପର୍ବତ ଋଷି ଯାଇ ପହଞ୍ଚି ବିଷ୍ଣୁଙ୍କ ପାଖରେ ସେ ଏକା କଥା ଜିଜ୍ଞାସା କଲେ, କହିଲେ ହେ ପ୍ରଭୁ ଆଜ୍ଞା, ଅମ୍ବରୀଶଙ୍କ ରାଜ୍ୟରେ ଆମେ ହୁଏତ ନାରଦ ଏବଂ ପର୍ବତ
ହଁ, ହେ ହେ,
ହଁ,
ଉଭୟ ଥିଲୁ ଅତିଥି, ତାଙ୍କର ଗୋଟିଏ ବୋଲି ଝିଅ, ତାଙ୍କୁ ବିବାହ କରିବା ପାଇଁ ଆମେ ସମସ୍ତେ ଉଦ୍ଗ୍ରୀବ, କିନ୍ତୁ ମୋର କଣ୍ଟେଷ୍ଟାଣ୍ଟ, ମୋର ପ୍ରତିପକ୍ଷ ହେଉଛନ୍ତି ନାରଦ।
ଅତିଥି, ହଁ, ବେଶ। ନାରଦ।
ନାରଦ
ମତେ କରିବ ସୁନ୍ଦର ତାଙ୍କୁ
ତାକୁ
କରିବ ମୋର
କରିବ ମର୍କତ, ତାକୁ କରିବ ମର୍କତ।
ସ୍ୱୟଂବର
ଶୋଭା ମଜା, ସ୍ୱୟଂବର ଶୋଭା ମଜା ଥିବ ଦୁଷ୍ଟ ଏବେ।
ସେ ତ ତାକୁ ମତେ ଏକ ଦିବ୍ୟ କମନୀୟ କାନ୍ତ ସ୍ୱରୂପ ଦବ।
ବାବା,
ଦେବର୍ଷି ନାରଦଙ୍କୁ ଗୋଟେ ମାଙ୍କଡ଼ ମୁହଁ ଦବ।
ହଁ,
ତା ପୂର୍ବରୁ ଦେବର୍ଷି ନାରଦ ନିଜେ ହରି ରୂପ ଗ୍ରହଣ କରିବା ପାଇଁ ନିବେଦନ କଲା ବେଳେ ଜିଜ୍ଞାସା କରିଛନ୍ତି, ପର୍ବତ ବାବାଜୀ ଗୋଟେ ଭାଲୁ ମୁହଁ ଦବ।
ବେଶ, ଭାଲୁ ମୁହଁ ହେଇଯାଉ।
ଏବେ ବେନି ଋଷି କରିଲେ ଗମନ, ଯାଇ ସ୍ୱୟଂବରରେ ବହନ।
ଧନ ମାଳିରେ, ଧନ ମାଳିରେ,
ବେନି ଋଷି ବରବେଶ ହୋଇ ମୁହଁକୁ ଦିଅନ୍ତି ଚାହିଁ।
ଧନ ମାଳିରେ, ଧନ
ନାରଦ ସଭାରେ ପହଞ୍ଚି କହିଲେ, କାଲି ଯୋଉ ବଟିକା ଆଣିଥିଲି ପର୍ବତ ପାଇଁ, ସେ କେମିତି କ'ଣ କାମ କରିଛି
ହେ ଦେଖିବା।
ପରୀକ୍ଷା କରିବା, ଦେଖିବା।
ଟିକେ ଦେଖେ।
ଆଉ
ପର୍ବତଙ୍କ ମୁହଁକୁ ଅନେଇଲେ ନାରଦ, ଭାଲୁ ଭଳିଆ ମୁହଁ ହେଇଛି।
ପାନେ ପାଇ
ପର୍ବତ ଅନେଇଲେ ନାରଦଙ୍କ ମୁହଁକୁ, ନାରଦଙ୍କ ମୁହଁ ମଧ୍ୟ ମର୍କଟ ଭଳି ହେଇଛି।
ହଁ,
ଦି ଜଣ ଯାକ ବାବାଜୀ ହସାହସି ହବା ଅବସରରେ ଇଏ ବେଶ କରି ସାରି ସକଳ ଆଳି
ବେଶ କରି ସାରି ସକଳ ଆଳି ରାଜ ଦୁଲାଳି, ବିଜେ କରାଇଲେ ରାଜ ଦୁଲାଳି।
ବିଜେ କରାଇଲେ, କାକରେ ଧୂପ କାକରେ
ଦୀପାଳି କାକରେ ଧୂପ
କାକରେ ଧୂପ କାକରେ ଦୀପାଳି, ଥାଳି ଯେ କେହୁ ଘେନି ଅର୍ଘ୍ୟ ଥାଳି ଯେ,
କେହୁ ଘେନି ଅର୍ଘ୍ୟ ଥାଳି, ହଂସ ଗମନାକୁ ଆଣନ୍ତେ ସଭାକୁ,
ଆଣନ୍ତେ ସଭାକୁ ହଂସ ଗମନାକୁ ଆଣନ୍ତେ ସଭାକୁ ହୁଳି ଯେ।
ସର୍ବେ ଦେଲେ ହୁଳ ହୁଳି। ଆଜ୍ଞା ରାଜକୁମାରୀ ଅଯୋଧ୍ୟାର ରାଜନନ୍ଦିନୀ ଶ୍ରୀମତୀକି ସଭାରେ ଆଣି ପହଞ୍ଚେଇ ଦେଲେ।
ନନ୍ଦିନୀ,
ବାବା
ବାପା କହିଛନ୍ତି ସେ ସଭାରେ ଅଛନ୍ତି ଦି ଜଣ ଶ୍ରେଷ୍ଠ ସାଧକ, ସେମାନେ ଆଜି ଜିଜ୍ଞାସୁ, ସେମାନେ ଆଶାୟୀ ତତେ ବିବାହ କରିବା ପାଇଁ।
ବାବାଜୀ, ଆଶାଇ,
ତୁ ଯଦି ଚାହୁଁଛୁ ସେମାନଙ୍କ ଭିତରୁ କାହା ବେକରେ ବରଣମାଳ ଦବୁ।
ଜଣକୁ ବିବାହ କର।
ଆଜ୍ଞା ହୁଏତ ବାପା ଅମ୍ବରୀଶଙ୍କ କଥାରେ
ବେଶ,
ବେଶ।
ଶ୍ରୀମତୀ ଯେତେବେଳେ ଅନେଇ ଦେଲେ, ବାପା କହିଥିଲେ
ହଁ, କଣ କହିଥିଲେ?
ବାବାଜୀ
ଦି ଜଣ ସନ୍ନ୍ୟାସୀ ତଥା ଅଧ୍ୟାତ୍ମ ସାଧକ ସଭାରେ
ହଁ,
ସଭାରେ
କାହିଁ ସେମିତି କେହି ଦେଖାଯାଉନାହିଁ ତ,
ନା ନା,
କାହିଁ ବାବାଜୀ ତ କେହି ନାହାନ୍ତି।
ଗୋଟିଏ ଭାଲୁ ଆଉ ଗୋଟିଏ ମାଙ୍କଡ଼।
ମାଙ୍କଡ଼
ହାତ ଯୋଡ଼ିଦେଲେ ଶ୍ରୀମତୀ, ଡାକିଲେ, କହିଲେ ପ୍ରଭୁ,
ବେଶ,
ଠାକୁରେ
ଜୀବନ ସାରା ରାଜକନ୍ୟା ହେଇ ମଧ୍ୟ କଷାୟ ବସ୍ତ୍ର ପରିଧାନ କରି ଆପଣଙ୍କର ଅଭୟ ଶ୍ରୀ ଚରଣାର ବିନ୍ଦ ତଳେ ଭକ୍ତି ଅର୍ଘ୍ୟ ନିବେଦନ କରିଛି।
ହଁ, ସେବା କରିଛି ଠାକୁରେ।
ହଁ ଠାକୁରେ।
କେବେ କିଛି ହେ ପ୍ରଭୁ ମାଗିନି
ନା ନା।
ମାଗିନି ପ୍ରଭୁ।
ଜୀବନରେ, ସନ୍ଧିକ୍ଷଣରେ ଆପଣ ଆଜି ମୋତେ ଏଭଳି ଗୋଟିଏ ଦୋଛକିରେ ଆଣି ଛିଡ଼ା କରେଇଲେ।
ହଁ ହଁ
କଲେ ଠାକୁରେ।
ହଁ ହଁ।
କାହାକୁ ମାଳ ଦେବି? ବାପାଙ୍କର ନିର୍ଦ୍ଦେଶ, ଦି ଜଣ ମହାନ ସିଦ୍ଧ ସାଧକ କିଏ କାହିଁ, ଜଣେ ମାଙ୍କଡ଼ ଜଣେ ଭାଲୁ,
ନିର୍ଦ୍ଦେଶ। କାହାନ୍ତି କାହାନ୍ତି?
ଭାଲୁ।
ହାତ ଯୋଡ଼ିଦେଲେ, ହାତ ଯୋଡ଼ିଦେଲେ ଶ୍ରୀମତୀ। କି ଖେଳ ଇଏ! ଗୋଟିଏ ଧାଡ଼ି ଗାଇବି, ପ୍ରାତସ୍ମରଣୀୟ ପ୍ରାତ ବନ୍ଦନୀୟ ମୁକୁଟହୀନ ସମ୍ରାଟ ପାଲା ଜଗତର ଅମଳିନ ପ୍ରତିଭା ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ,
ଠାକୁରେ। ବେଶ।
ବାବା।
ତାଙ୍କରି ଲେଖା ଗୋଟିଏ ଧାଡ଼ି ଆଜ୍ଞା ଆପଣମାନଙ୍କ ଆଗରେ ଗାଉଛି।
ହଁ ହଉ।
ହଉ ହଉ ହଉ।
ଧନ୍ୟ ଧନ୍ୟ ବିଧାତା ତୋର ଗତିରେ,
ହେ
କେ ବୁଝିବ ତୋର ଲୀଳା ଖେଳା,
ହେଳା
କାହାକୁ ହସାଉ କାହାକୁ କନ୍ଦା,
କନ୍ଦାଉ
କାହାର ବୁଡ଼ାଉ ତୁ
ଭେଳା କହ କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା।
ଆକୁଳ କଣ୍ଠରେ ଶ୍ରୀମତୀ ଡାକୁଛି, ହେ ପ୍ରଭୁ, ମୋର ଏ ଜୀବନରେ କଣ ଗୋଟାଏ ମାଙ୍କଡ଼ ଗୋଟାଏ ଭାଲୁ, ଏଇ କଣ ସ୍ଥିରୀକୃତ ମୋ ପାଇଁ?
ହ୍ୟାଲୋ।
ପୁଅରେ ଭକ୍ତାଧୀନ ଭଗବାନ ବିଶ୍ୱ ଚିନ୍ତାମଣି ପ୍ରଭୁ
ଭଗବାନ ପ୍ରଭୁ।
ବେଶ।
ସେ ସ୍ୱୟଂବର ସଭାରେ ଆସି ଆଜ୍ଞା ପହଞ୍ଚିଗଲେ। ପୁଅରେ ଗୋଟିଏ ପଟେ ମାଙ୍କଡ଼ ଗୋଟିଏ ପଟେ ଭାଲୁ, ମଝିରେ ଛିଡ଼ା ହେଇଛନ୍ତି ପ୍ରଭୁ,
ଭାଲୁ।
ପ୍ରଭୁ।
କେହି ଦେଖି ପାରୁନାହାନ୍ତି।
ନା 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 ନା।
ଦେଖୁଛି ଶ୍ରୀମତୀ ସେ ଦିବ୍ୟ ସ୍ୱରୂପକୁ।
ତାହେଲେ କେମିତିକା ରୂପ କେମିତି?
କଣ ଦେଖିଲା ସେ ରୂପ? ଗୋଟିଏ ଧାଡ଼ି।
ହଉ ହଉ।
ଆରେ ପୁଅ, ପ୍ରାର୍ଥନା ବାଦିପାଲା ମଞ୍ଚର ମାଲିକ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଜଗନ୍ନାଥ।
ପୁଅ, ସେଇ ପ୍ରଭୁ ଆଖିରେ ନିଦ ଆସେ ନା ଚକା ଚକା ଡୋଳାରେ ଯୋଉ ଗୀତ ନ ଶୁଣିଲେ।
ଶୁଣିଲି।
ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ମହାକବି ଜୟଦେବ ଗୋଟିଏ ଧାଡ଼ି ଲେଖିଲେ, ମଣିମୟ ମକର
ଜୟଦେବ।
ହଁ।
ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ
ଗଣ୍ଡମୁଦାରଂ ମଣ୍ଡିତ ଗଣ୍ଡମୁଦାରଂ ମଣ୍ଡିତ ଗଣ୍ଡମୁଦାରଂ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରଂ ହରି ମଣ୍ଡିତ ଗଣ୍ଡମୁଦାରଂ ହରି ହରି ମଣ୍ଡିତ ଗଣ୍ଡମୁଦାରଂ।
ହରି ମଣ୍ଡିତ ହରି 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 ବସନ ମନୁ
ଗତ ମୁନି ମନୁଜ ପୀତ ବସନ ମୁନି ଗତ ମୁନି ମନୁଜ।
ପ୍ରଭୁ ହେ ରାଜକୁମାରୀ ଶ୍ରୀମତୀ ପ୍ରଭୁଙ୍କର ସେ ଦିବ୍ୟ କାନ୍ତ କମନୀୟ ମନୋହର ରୂପକୁ ଦେଖି ପାଦ ତଳେ ଆଜି ପ୍ରଣାମ କରୁଛି, ଡାକୁଛି ପ୍ରଭୁ
ଠାକୁରେ।
ପୀତ
ବସନ ମନୁ ଗତ ମୁନି ମନୁଜ ପୀତ ବସନ ମନୁ ଗତ ମୁନି ମନୁଜ ପର ପରିବାର ହରି ହରି ସୁରା ସୁର
ସୁରାସୁର
ରହ ରହ।
ଆଉ ବେଳ ନାହିଁ। ଇଏ ପ୍ରଭୁଙ୍କ ଗଳାରେ ମାଳ ଦେଲା ସେ
ବାବା ଲମ୍ବାଇ ଦେଲା ସେ ଲମ୍ବାଇ ଏବେ ଦେଲା ସେ ଲମ୍ବାଇ
ମୃଦୁ ମନ୍ଦେ ହସୁଥିଲେ
ପ୍ରଭୁ ଭାବଗ୍ରାହୀ ପ୍ରଭୁ।
ଆରେ ପୁଅ, ପ୍ରଭୁଙ୍କ ଗଳାରେ ବରଣମାଳ ଲମ୍ବେଇ ଦେଇଛି, ପ୍ରଭୁ ନେଇକିରି ଚାଲିଗଲେ।
ଆଜ୍ଞା।
ଚାଲିଲେ।
ମନ ଦେଇକିରି ଶୁଣ, ଦେବର୍ଷି ନାରଦ ମହର୍ଷି ପର୍ବତ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଲା ଯେ ତୋର ମୁହଁକୁ ଦେଖି ସେ ସୁନ୍ଦରୀ ପଳେଇଲା।
ହେଲା। ହଁ, ଡରିଲା।
ହଁ ହଁ।
ଦି ଜଣ ଯାକ ଯାଇ ଭାବିଲେ ୟାକୁ ନେଲା କିଏ?
କିଏ ନେଲା?
ସୁନ୍ଦରୀ କି ନେଇଛି ସିଏ।
ବୈକୁଣ୍ଠପୁରରେ ଯାଇ ପହଞ୍ଚିଲେ, ଦେଖିଲେ ପ୍ରଭୁ ଶୋଇଛନ୍ତି।
ପହଞ୍ଚିଲେ। ହଁ,
ପୁଅରେ ରାଜକୁମାରୀ ଶ୍ରୀମତୀ ପାଦ ସେବା କରୁଛି। ଧନରେ ମାହାଙ୍ଗା ଅଞ୍ଚଳର ଗର୍ବ ଗଣକବି ବୈଷ୍ଣବ ପାଣି।
ବେଶ। ପାଣି।
ହେ ହେ ପାଣି ସାହିତ୍ୟ।
ପୁଅରେ ଗୋଟାଏ ଧାଡ଼ି ଦେବର୍ଷି ନାରଦ ପ୍ରଭୁଙ୍କୁ ପଚାରିଲେ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ
କଣ?
ହେ
ବଡ଼ ଦେଉଳେ ବଡ଼ ଗୋ,
ସାଇ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ
ଯେ ମାଇଲା ମାଡ଼ ସେ ହୋଇ
ସେ ହୋଇଲା ବଡ ଯେ ମାଇ
ଯେ ମାଇଲା ମାଡ଼ ସେ ହୋଇଲା ବଡ଼
ମାଡ଼ ବିନୁ ଆନ ନାହିଁ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳେ।
ପୁଅରେ
ପଚାରିବି ତ୍ରିପାଠୀ ମହୋଦୟଙ୍କୁ, କିନ୍ତୁ ଏଇଠି ଟିକେ ଖାଲି ସୂଚାଇ ଦିଏ। ଦେବର୍ଷି ନାରଦ ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିବ୍ୟକ୍ତି ବ୍ୟକ୍ତ କଲେ। କହିଲେ, ହେ ପ୍ରଭୁ, ଆମେ ଆଶାୟୀ ହେଲୁ, ତୁମେ ଶ୍ରୀମତୀ କନ୍ୟାକୁ ହୁଏତ ଆମଠୁ ଦୂରେଇ ନେଲ। ମୁଁ ଦେବର୍ଷି ନାରଦ ତମକୁ ଆଜି ଅଭିଶାପ ହଉଛି ଦଉଛି, ତମାରି ମାୟାରେ ଗ୍ରଥିତ ହେଇ ମୁଁ ଯୋଉ ବାଟ ବଣା ହେଇଛି, ଇଏ ଦେବର୍ଷି ନାରଦର ବଚନ ଯଦି ସତ୍ୟ, ଘେନ ଅଭିଶାପ ଆହେ ରାଜୀବ ଲୋଚନ, ଶ୍ରୀମତୀ ହୋଇ ସୀତା ହରିବ ରାବ। ନାରଦ ଅଭିଶାପ ଦେଲେ। ତ୍ରିପାଠୀ ମହୋଦୟଙ୍କୁ ମୁଁ ଏଇଠି ଗୋଟିଏ ପ୍ରଶ୍ନ ନିବେଦନ କରିବି।
ତାହେଲେ କୁହନ୍ତୁ।
ଇଏ ନାରଦଙ୍କ ଅଭିଶାପରେ ରାମ ହୁଏତ ବନବାସକୁ ଗଲେ, ସୀତାଙ୍କୁ ରାବଣ ଅପହରଣ କଲା ନା ଆଉ କୋଉ ପୁରାଣରେ ଏ ବାବଦରେ କଥା ପୁଣି ଅଛି?
ନେଲା
ତ୍ରିପାଠୀ ମହୋଦୟ ଟିକେ କହିବେ ବାଛି ବାଛି।
ରହରେ।
ଆଉ କୋଉଠି କିଏ ସତ୍ୟ ଯୁଗରେ ଏଇଭଳି ଭାବରେ ମହାପ୍ରଭୁଙ୍କୁ ସାପଗ୍ରସ୍ତ କରେଇଛି କି?
ଭଗବାନକୁ ବୃନ୍ଦାବତୀ ଅଭିଶାପ ଦେଇଥିଲେ। ଯେତେବେଳେ ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଥିଲେ ପାର୍ବତୀଙ୍କୁ ଆଣିବା ପାଇଁ, ଯେତେ ଚେଷ୍ଟା କଲେ ଶଙ୍କର ଭଗବାନ ମାରିପାରିଲେନି ଜଳନ୍ଧରକୁ। ବୃନ୍ଦାବତୀର ସତୀତ୍ୱ ନଷ୍ଟ ନହେଲେ ଜଳନ୍ଧର ମରିବ ନାହିଁ। ତେଣୁ ପ୍ରଭୁ ମାୟା କରି ବୃନ୍ଦାବତୀର ସତୀତ୍ୱ ନଷ୍ଟ କଲେ। ବୃନ୍ଦାବତୀ ଯେତେବେଳେ ଜାଣିଲା ମୋ ସତୀତ୍ୱ ନଷ୍ଟ କରିଛନ୍ତି ପ୍ରଭୁ ନିଜେ ମାୟାରେ ମୋ ସ୍ୱାମୀର ବେଶ ଧରିକି ଆସି ଅଭିଶାପ ଦେଲା, ପ୍ରଭୁ ତୁମକୁ ଅଜ୍ଞାନ ଅନ୍ଧକାର ଘୋଟିବ, ଯେମିତି ମୋ ସ୍ୱାମୀଙ୍କର କଟା ମୁଣ୍ଡ ଆଉ କଟା ଶରୀର ଆଣିକି ଭାଲୁ ମାଙ୍କଡ଼ମାନେ ପକେଇଲେ ଭାଲୁ ମାଙ୍କଡ଼ମାନେ ସାହାଯ୍ୟ କରିବେ, ମୁଁ ଯେମିତି ମୋ ସ୍ୱାମୀର ମାୟା ମୁଣ୍ଡ ଦେଖି କାନ୍ଦିଥିଲି, ତୁମ ମାୟା ମୁଣ୍ଡ ନେଇ ରାବଣ ସୀତାଙ୍କୁ ଦେବ, ସୀତା କାନ୍ଦିବେ। ଏ ଅଭିଶାପ ବୃନ୍ଦାବତୀ ଦେଇଥିଲେ।
ଧନ୍ୟବାଦ ଦେବୀ ତ୍ରିପାଠୀ ମହୋଦୟଙ୍କୁ। ସେ ତ୍ରିପାଠୀ କିନ୍ତୁ ଚାରିପାଠ କଥା ଏଠି କହିଛନ୍ତି। ଏ ପୁଅ, ଏଇଠି ନାରଦ ଆଉ ଧାଡ଼ିଏ କହିଲେ, ହେ ପ୍ରଭୁ, ଏଇ ସୀତାଙ୍କୁ ରାବଣ ଅପହରଣ କରି ନବ, ମତେ କରିଛ ମାଙ୍କଡ଼, ତାକୁ କରିଛ ଭାଲୁ।
ଭାଲୁ।
ଏଇଠି ପ୍ରଭୁ କହିଲେ, ନାରଦ, ମୁଁ କିଛି କରିନାହିଁ, ଯାହାର ଯେଉଁ ଭାବ ଦେଖି
ନା, ନା। ଯାହାର ଯେଉଁ ଭାବ ଦେଖି ସଳଖି।
ଭାବ ମୁଁ ଦିଅ କିନ୍ତୁ ନାରଦ ବୁଝିଲେ ନାହିଁ। କହିଲେ, ହେ ପ୍ରଭୁ, ତମେ କଣ ଭାବିଛ ମାଙ୍କଡ଼ ଭାଲୁର କୌଣସି ଅସ୍ତିତ୍ୱ ନାହିଁ?
ଅଛି, ଅଛି।
ସୀତା ଉଦ୍ଧାର କରିବା ପାଇଁ ଆପଣ ମନୋନିବେଶ କଲା ବେଳେ ଭାଲୁ ମାଙ୍କଡ଼ ସାହାଯ୍ୟ
କଲାବେଳେ
ନ ନେଲେ ରାଘବ, ନ ନେଲେ ରାଘବ, ଏବେ ନ ନେଲେ ରାଘବ,
ସୀତୟା ଉଦ୍ଧାର
କେବେ ନୋହିବ ସମ୍ଭବ।
ମୋ କଥା କେବେ ହେଲେ ଅନ୍ୟଥା ହବ ନାହିଁ।
ନା, ନା।
ଯେତେ ବଡ ବଡ ବୀର ଥାନ୍ତୁ, ଭାଲୁ ମାଙ୍କଡ଼ ସାହାଯ୍ୟ ନ ନେଲେ ସୀତା ଉଦ୍ଧାର ହେ ପ୍ରଭୁ ତମେ କରିପାରିବ
ନନେଲେ କରିପାରିବ
ନାହିଁ।
ହେ ପ୍ରଭୁ, ଏତିକି ନାରଦର କଥା। ବିଷ୍ଣୁ ମାୟାରେ ଜର୍ଜରିତ ନାରଦ, କିନ୍ତୁ ନାରଦଙ୍କର ଅଭିଶାପ ସମାଜକୁ ଏକ ନୂତନ ବାର୍ତ୍ତା ଦେଲା।
ନାରଦ, ଅଭିଶାପ ଦେଲା।
ମହାପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅଭ୍ୟୁଦୟ ହେଲା।
ବେଶ।
ଏଇ ଥିଲା ଆଜିର ବିଷ୍ଣୁ ମାୟା ଶୀର୍ଷକ ଆଲୋଚନାର ସାର କଥା।
ଶୀର୍ଷକ। ବେଶ।
ହଉ ସଜନ ମଣ୍ଡଳୀ, ମୋର ଡେରି ଥିଲେ ଶ୍ରୁତି, ଯାହା ଚାରିପଦ ମାତ୍ର ଆଲୋଚନା ଗତି। ଆଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ବିଦାୟ ବେଳାରେ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ମନରେ ଉଚ୍ଚସ୍ୱରେ ଗୋଟିଏ ଗୋଟିଏ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ ଦୂର
ହେଉ ହେ।
ବିଷ୍ଣୁ ମାୟା ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଲା। ପର୍ବତ ଏବଂ ନାରଦ ଋଷି ଅମ୍ବରୀଶ ରାଜାଙ୍କର କନ୍ୟାକୁ ବିବାହ କରିବା ପାଇଁ ଇଚ୍ଛା କରିକି ଯାଇଥିଲେ, କିନ୍ତୁ ସେ କନ୍ୟା ବିଷ୍ଣୁଙ୍କର ପୂଜାରିଣୀ ଥିଲା। ନାରଦଙ୍କ ଭଳିଆ ଋଷି ତାଙ୍କ ଜୀବନରେ ବହୁ କଷ୍ଟ ପାଇଛନ୍ତି, ନାନା ପ୍ରକାର ଅଭିଶାପଗ୍ରସ୍ତ ହେଇଛନ୍ତି। ସେ ତାଙ୍କର ଯେଉଁ ଗର୍ବ ଆଉ ଅହଙ୍କାର ଥିଲା, ତାଙ୍କୁ ଭାଙ୍ଗିବା ପାଇଁ ବିଷ୍ଣୁ ଏଇ ପଦକ୍ଷେପ ନେଲେ ଏବଂ ସେଥିପାଇଁ ଜଣେ ହେଲା ଭାଲୁମୁଖ, ଜଣେ ହେଲା ମର୍କଟ ମୁଖ। ତାରି ଫଳରେ ସେମାନେ କନ୍ୟାକୁ ବିବାହ କରିପାରିଲେ ନାହିଁ ଏବଂ ସେଥିରେ ତାଙ୍କର ଗର୍ବ ଗଞ୍ଜନ ହେଇଛି। କିନ୍ତୁ ତାଙ୍କର କ୍ରୋଧ ବିଷ୍ଣୁଙ୍କ ଉପରେ ହେଲା, ଯାହାଫଳରେ ବିଷ୍ଣୁ ଶାପଗ୍ରସ୍ତ ହୋଇ ଭାଲୁ ମାଙ୍କଡ଼କୁ ନେଲେ ଏବଂ ତାଙ୍କ କଟା ମୁଣ୍ଡ ମଧ୍ୟ ଦେଖା ହେଲା। ଏଇ ଯେଉଁ କଥା ବୃନ୍ଦାବତୀଙ୍କର ଭାଲୁ ମାଙ୍କଡ଼ ଦେଖି ଡରେଇଥିଲେ ବୋଲି ଯେଉଁ କଥା ହେଉଛି ତାହା ହେଲା। ଯାହା ହଉ, ସମସ୍ତଙ୍କର ମିଳିତ ଉଦ୍ୟମ ହେଇଛି। ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।